ପପୁ ହାବଳା, ହାବଳା ପପୁ, ହ୍ୟାଲୋ ପପୁ ହାବଳା କଣ ନା କହିଥିଲି ନା, ସେ ଯେମିତି ମୁହଁ କରିଥିବ ସେମିତି ନେକ୍ସଟ ଚେଞ୍ଜ ହେବନି।
କେତେ ସମୟ ଟ୍ରେନ୍ ଏଠି ପକେଇଦେଲା। ବସି ବସି ଆଉ କ'ଣ କରିମି, ବୋରିଂ ଲାଗିଲା ତ ମୁଁ ଫୋନ୍ କାଢ଼ି କ୍ୟାମେରା ଅନ୍ କରି ମୁହଁ ହଲେଇଲି। ଆଉ କ'ଣ କରିବି? ବହୁତ ଗାଡ଼ି ଆଜି ଏତେ ଲେଟ୍ ଥିଲା ଯେ ଦେଇକି ବସି ବସି ଲାଗିଲା ନିଦ, ସିଏ ତାର ଶୋଇଗଲା ପୁରା ଆରାମସେ।
ଆମେ ଗାଡ଼ିରୁ ଓହ୍ଲେଇକି ଚାଲିଲୁ ଆମ କର୍ମସ୍ଥଳୀ। କୋଉଠି ନା?
କେତେ ସ୍ପିଡ଼ ଚାଲୁଛି ଦେଇ, ତା ସାଙ୍ଗରେ ତ ଚାଲିବାଟା ମୋର ବହୁତ କଷ୍ଟ। ତଥାପି ମୁଁ ଟ୍ରାଏ କଲି ତା ପରିକା ଚାଲିବାକୁ।
Hello hello, Baripada engineering college BIT। ଦେଇ ଦେଇକି ଆଇଛୁ, ଦେଇ ଦେଇକି ଯିବୁ ତ, ବହୁତ ପଇସା ତମର।
ଦେଇ ତାର ସାର୍ଟିଫିକେଟ୍ ଆଣିବା ପାଇଁ ଭିତରକୁ ଚାଲିଗଲା। ମୁଁ ଏଠି ବାହାରେ ରହିଗଲି ଏକୁଟିଆ। ମୁଁ ବହୁତ ବୋରିଂ ହେଉଥିଲି, ତ ମୁଁ କ'ଣ କରିବି, ଏସବୁ ଭିଡ଼ିଓ କରିବା କଥା। ଓକେ, ଦେଇର ସେପଟେ କାମ ସରୁ ହିଁ ନଥିଲା। ମୁଁ ଏଠି ଏକୁଟିଆ ଠିଆ ହେଇ ହେଇ କ'ଣ କରିବି? ଦେଖିଲି ସୁନ୍ଦର ସୁନ୍ଦର ମାଛ, ତ ତାଙ୍କ ସହିତ ମୁଁ ଟିକେ ଖେଳିବାକୁ ପଳେଇଲି। ତ ଦେଖନ୍ତୁ, ଏଠି ସେ ତାଙ୍କର କେମିତି ତାଙ୍କ ଖେଳରେ ବ୍ୟସ୍ତ ଅଛନ୍ତି। ମୁଁ ତ ବୋରିଂ ହେଉଛି, ତାଙ୍କ ପାଖକୁ ଗଲାଣୁ ସେ ଚଙ୍ଗ ଚଙ୍ଗ ହେବା ଷ୍ଟାର୍ଟ କଲେ। ତ ମାଛ ସହିତ ଖେଳୁ ଖେଳୁ କିଛି ଟାଇମ୍ ବିତିଗଲା। ତାପରେ ଦେଇ ଆସିକି ମୋତେ ଡାକିଲା। ତାପରେ ଆମେ ବାହାରିଲୁ ଘରକୁ ଆସିବାକୁ। ମୋତେ ଲାଗୁଛି ମାଛ ଗୁଡ଼ା ମୋତେ ବି ଦେଖିକି ଟିକେ ବୋରିଂ ହେଇଯାଉଛନ୍ତି ନାଇଁ? ମୁଁ ତ ଏମିତିରେ ବି ବୋରିଂ ହେଉଛି, ମୋତେ ବି ଲାଗିବ ନା ସେମାନେ ବି ମୋତେ ଦେଖି ବୋରିଂ ହେଉଛନ୍ତି।
ଭୂତ କୋଠରୀରେ ଦେଇ ତୁ ରହୁଥିଲୁ? ହଁ, ଏଇ ଭୂତ କୋଠରୀ।
ସେଇ ଭୂତ କୋଠରୀରେ ମୁଁ ରହୁଥିଲି। 1, 2, 3, 4, ସେଇଟା।
ଏଇ ଯୋଉ ଲାଷ୍ଟ ଏଟା?
ନା, ଲାଷ୍ଟ ଏଇଟା ଯୋଉ ପାଇପ୍ ଲାଗିଛି।
Second floor.
ପାଇପ୍ 1, 2, 3, ହଁ, 1, 2, 3, 4, ଫୋରଟା ମୋ ରୁମ୍ ଥିଲା। ଏଇ ଯୋଉ ମେଲା ହେଇକି ଝରକା ପଡିଛି।
ହଁ, ମେଲା ଝରକା।
ସେଇଠି ମୁଁ ରହୁଥିଲି 2 ବର୍ଷ।
ଛି ଛି, ଭୂତ କୋଠରୀରେ ରହୁଥିଲି। କେମିତି ରହୁଥିଲ ମଣିଷ?
ଦେଖ, ଏବେ ବି ରହିଛନ୍ତି, ଦେଖିଲୁ, ମୁଣ୍ଡ ବୁଲଉଛି କିଏ।
ହଁ ଲୋ, ସେ କହୁଛି ହଇଲେ ମତେ ଦେଖିଦେଲା, ତାକୁ ମୁଁ ଦେଖିଦେଲି। କୋଠରୀରେ ରହୁଥିଲେ ମୋ ଦେଇ ହେରିକା, ସେଇପଟେ ଭୂତ କୋଠରୀ।
ଏତେ ଇଏ ଲାଗୁଛି।
ଆମେ ଏଠିକି ଷ୍ଟେସନ ପାଖକୁ ଆସୁ ଆସୁ ଦେଖିଲୁ କେତେ ସୁନ୍ଦର ସୁନ୍ଦର ଫୁଲ। ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା ଏ ଫୁଲର। ଦେଇ କହିଲା, ସେମିତି ନୁହଁ, ଭିଡ଼ିଓ କରୁଛୁ ଯଦି କହିବୁ ଆମେ ଆସୁଥିଲୁ ବାଟରେ ଦେଖିଲୁ କେତେ ସୁନ୍ଦର ସୁନ୍ଦର ଫୁଲ।
ହଁ, ଆମେ ଯାଇ କ'ଣ ସେଟା, ଆମେ ବାହାରିଲୁ ଘରକୁ। ସେଠି ମୋ ଦେଇ, ଏଠି ହେଲି ମୁଁ।
ଫାର୍ଷ୍ଟ ଟାଇମ୍ ମୁଁ ଆଜି ଟ୍ରେନ୍ରେ ବସିକି ବହୁତ ଡରି ଯାଇଥିଲି କି ଟ୍ରେନ୍ର ଯେମିତି ସାଉଣ୍ଡ ସବୁ ହେଉଥିଲା, ମୁଁ ତ ଡରିକି ପୁରା ଛାନିଆ। ଦେଇ ଖାଲି ମୋତେ ବୁଝାଉଥିଲା, ନାଇଁ କିଛି ହେବନି, କିଛି ହେବନି।
କହ ଦେଇ, ଏବେ ଏ ଟ୍ରେନରେ କ'ଣ ଏମିତି ହେଉଛି ଟିକେ କହ।
ट्रेन, ये ट्रेन बहुत ही बहुत ही बहुत ही भयानक था।
ଏମିତି ଆଜି କାହିଁ କେବେ ତ ଏମିତି ହୁଏନି, ଆଜି ବି ଭାରି ଭୟାନକ ସାଉଣ୍ଡ ଆସୁଛି।
ଭୟାନକ ट्रेन।
ଓକେ, କ'ଣ ହେଲେ ଏଇ ଭିଡ଼ିଓଟାକୁ ଲାଷ୍ଟରେ ଦେଖିବ।